ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଆର୍ଥ। ଆର୍ଥର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, କ୍ରଷ୍ଟ, ମାଣ୍ଟାଲ ଆଉ କର୍। ସେ ସମସ୍ତଙ୍କୁ ପୁଣି ଅପର ଆଉ ଲୋୟାର କରିକିରି ଦୁଇ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତ ଏଇ ଯେଉଁ କ୍ରଷ୍ଟର ଅପରଟାକୁ ଲିଥୋସ୍ଫିୟର କୁହାଯାଉଥିଲା ବେଳେ ମାଣ୍ଟାଲର ଅପର ଆଉ କ୍ରଷ୍ଟର ଲୋୟାର ପାର୍ଟ ମାନେ ଅସିନିକ୍ କ୍ରଷ୍ଟଟାକୁ ଆମେ ଏସ୍ଥେନୋସ୍ଫିୟର କହିଥାଉ। ଦେନ୍ ମାଣ୍ଟାଲର ଲୋୟାର ପାର୍ଟଟାକୁ ଆମେ ମେସୋସ୍ଫିୟର କହିଥାଉ ଆଉ କର୍ର ପୁରା କର୍ଟାକୁ ଆମେ ବେରିସ୍ଫିୟର ବୋଲି କହିଥାଉ। ତାର ଡେନ୍ସିଟି ଲେଖା ହେଇଛି, ହେଲା, ପ୍ରତ୍ୟେକଟି ସ୍ତରର ଡେନ୍ସିଟି ଲେଖା ହେଇଛି, ସେଇଟା ଦେଖିନେବେ। ଆଉ କ'ଣ, କ୍ରଷ୍ଟଟା ଆମର ସିଆଲ କୁହାଯାଏ ବା ସିଲିକା ଆଉ ଆଲୁମିନିୟମକୁ ନେଇକି। ଆମର ମାଣ୍ଟେଲର ଅପର ପାର୍ଟ ଆଉ କ୍ରଷ୍ଟର ଲୋୟାର ପାର୍ଟଟାକୁ ଆମେ ସୀମା ବୋଲି କହୁ, ସିଲିକା ଆଉ ମ୍ୟାଗ୍ନେସିୟମକୁ ନେଇକି। କର୍ଟାକୁ ଆମେ ନିଫେ ବୋଲି କହିଥାଉ, ନିକେଲ ଆଉ ଫେରମ୍। ଆଉ ଏପଟେ ସବୁ ଡିସକଣ୍ଟିନ୍ୟୁଟି ଗୁଡ଼ାକ ଲେଖା ହେଇଛି, ଦେଖିନେବେ।